ଆମେ ଟ୍ରେନ୍ ଭିତରେ ବସିଲୁ, 4 ନମ୍ବର ବଗିରେ। ଫାଇନାଲି ଆମେ ଆସି ବସିଗଲୁ। ଦେନ୍ ଆମେ କଟକରେ ଆସି ଷ୍ଟେସନ ପୁରା ବସିଗଲୁ। ଟ୍ରେନ୍ରେ ଅବିକା ବସି ପଡ଼ିଲୁ। ଦେନ୍ ଯିବା ବ୍ରହ୍ମପୁର। ବ୍ରହ୍ମପୁର ଯାଉଛୁ, ଠିକ୍ ଅଛି। ଚାଲ, ପରୀକ୍ଷା ପାଇଁ ଯାଉଛୁ, ଠିକ୍ ଅଛି। ଆମେ ଆଉ ଗୋଟେ ଭୁବନେଶ୍ୱର ରହିଲୁ, କଟକରୁ ଭୁବନେଶ୍ୱର ରହିଲୁ, ଆଉ ଗୋଟେ ଭୁବନେଶ୍ୱର ଆଉ ଗୋଟେ ଟ୍ରେନ୍ ଧରିକି ଯିବା। ଫାଇନାଲି ଆମେ ଆସି ବ୍ରହ୍ମପୁର ଓହ୍ଲେଇ ପଡ଼ିଲୁ ଆଜି। ଭାଇର ମୋର ଆସି ଓହ୍ଲେଇ ପଡ଼ିଲୁ। ଭାଇଟି ହାଇ କରିଦେଲ। ପିକୁନ ଭାଇ। ବ୍ରହ୍ମପୁର ଷ୍ଟେସନ welcome you. କେତେଟା ହେଲାଣି ଦେଖିପାରୁଛନ୍ତି ତ? 20:48।
ଯାଉଛନ୍ତି। ଇଚ୍ଛା ହଉନି ଛାଡ଼ି ଯିବାକୁ।
ହଁ ବା, ଏଇଠି ହାଇ କରିଦିଅ, ହାଇ କରିଦିଅ ଟିକେ। କେମିତି ଲାଗିଲା, କେମିତି ଲାଗିଲା ଟିକେ କହିଦିଅ। ହଁ, ଯାଇକି ରୁମ୍ ନେବା, ରୁମ୍ରୁ ପୁଣି ରେଷ୍ଟ ଫେଷ୍ଟ ନେଇକି ମୋର ଏକ୍ଜାମ୍ ଅଛି, ବାହାରିବା ଆଉ। ଚାଲ। ବ୍ରହ୍ମପୁର ବା। ହଁ, ତମେ ଆସିନଥିଲ ଏଇଠି? ତମେ ଏଇଠି ଓହ୍ଲେଇ ନଥିଲ, ଆରପଟେ ଆସିଥିଲ। ଏଇଟା ବ୍ରହ୍ମପୁର ବା। କ'ଣ କହିଲ? ହଁ ବା, ଏଇଟା ବ୍ରହ୍ମପୁର ବା। ପୁରୀ ତିରୁପତି। ଆମେ ଆସି ପହଞ୍ଚିଗଲୁ। ଦେନ୍ ଆମେ ଯିବା ରୁମ୍ ଫୁମ୍ ନେଇଯିବା। ବହୁତ ଟାୟାର୍ଡ଼ ଲାଗିଲାଣି, 4ଟାରୁ ଆସିଥିଲୁ, ବହୁତ ଟାୟାର୍ଡ଼ ଲାଗିଲାଣି। ଦେନ୍ ଆମେ ରୁମ୍ ନେଇକି ରେଷ୍ଟ ନେବା। ଦେନ୍ ତାପରେ ଆମେ ସକାଳୁ ସକାଳୁ ଏକ୍ଜାମ୍ ଅଛି, ଗାଧେଇ ପାଧେଇ ବାହାରିକି ଆମେ ଏକ୍ଜାମ୍ ବାହାରିବା, ଠିକ୍ ଅଛି। ଚାଲନ୍ତୁ, ଏବେ ରୁମ୍ ଫୁମ୍ ଖୋଜିଦେବା, ତାପରେ ବାହାରିବ ଆଉ। ତାପରେ ରୁମ୍ ଫୁମ୍ ଏବେ ଅବିକା ଯିବା, ରୁମ୍ ଦେଖିଦେବା, ରୁମ୍ରେ ରେଷ୍ଟ ନେଇକି ଏକ୍ଜାମ୍ ଅଛି। କେତେଟା ଆମର? 7ଟାରେ ଏକ୍ଜାମ୍ ଅଛି। 7ଟା ଏକ୍ଜାମ୍ ସରିକି ଆମେ ପୁଣି ରିଟର୍ନ କରିବା ଆଉ। ଚାଲନ୍ତୁ, ଏବେ ରୁମ୍ ଖୋଜିଦେବା, ଦେନ୍ ତାପରେ ରେଷ୍ଟ ନେବା, ଶୋଇବା। ରାତି ବାଜିଲାଣି 11ଟା, ରାତି 11ଟା ହେଲାଣି। ଫାଇନାଲି ଆମେ ଆସି ପହଞ୍ଚିଗଲୁ। ଷ୍ଟେସନରୁ ଅଟୋରେ ଆସିଲୁ ଭାରି, ସେଇଠୁ ଏଇଠୁ ରୁମ୍ ନେବୁ। ଭାଇ ଯାଇଛନ୍ତି, ରୁମ୍ ପାଇଁ ଯାଇଛନ୍ତି। ଦେନ୍ ଆମର ରୁମ୍ ପାଇଁ ଆମେ ଆସି ପହଞ୍ଚିଗଲୁ ରୁମ୍ ଭିତରେ ନେଇଗଲୁ, ରୁମ୍ ନେଇଗଲୁ। 500 ଟଙ୍କା ନେଲା ରୁମ୍। ରୁମ୍ ନେଇଗଲୁ ଆମେ। ଦେନ୍ ଆମେ ସକାଳୁ 6ଟାରୁ ଉଠିବାର ଅଛି। ସକାଳ 6ଟାରୁ ଉଠିବାର ଅଛି, କାରଣ ଆମର ଏକ୍ଜାମ୍ ଅଛି 7ଟାରେ ଅଛି, ଏକ୍ଜାମ୍ ଅଛି 7ଟାରେ। ଦେନ୍ ଆମେ 6ଟାରୁ ଉଠିକି ବସ୍ ଷ୍ଟାଣ୍ଡ ଯିବା। ବସ୍ ଷ୍ଟାଣ୍ଡ ଉଠିକି ଆମେ ମୁଁ ଯେଉଁଠି ଏକ୍ଜାମ୍ ସେଣ୍ଟର ପଡ଼ିଛି, ସେଇଠି ଯିବାକୁ ପଡ଼ିବ, କାରଣ ରିପୋର୍ଟିଂ ଟାଇମ୍ ଅଛି 7ଟା, 7ଟାରେ, ଆଉ ତାପରେ ଗେଟ୍ କ୍ଲୋଜ୍ ହେବ 7:30ରେ। ଠିକ୍ ଅଛି। ଆମେ ଏବେ 11, 11:30 ହେଇଗଲାଣି। କିଛି ତ ନାହିଁ, କିଛି ତ ଖାଇ ଯାଇଥିଲୁ, ଅବିକା ଯାଇଥିଲୁ ମାର୍କେଟ ଆଡ଼େ। 11:30 ଯେହେତୁ ହେଲାଣି, ସବୁ ଦୋକାନ ବନ୍ଦ ହେଇଗଲାଣି, କିଛି ବି ଦୋକାନ ଖୋଲା ନାହିଁ। ଆମ ପାଖରେ ଯାହା ବି ଅଛି, ବିସ୍କୁଟ ଫିସ୍କୁଟ ଯାହା ବି ଆଣିଥିଲୁ, ଖାଇଦେବା, ଖାଇଦେଇକି ଶୋଇପଡ଼ିବା। ସକାଳ ମର୍ଣ୍ଣିଂରେ ଟିକେ ଖାଇଦେଇକି, ଜଳଖିଆ ଫଳଖିଆ ଖାଇଦେଇକି ଆମେ ବାହାରିବା। ଆମର ଏକ୍ଜାମ୍ ସେଣ୍ଟର ଯେଉଁଠି ପଡ଼େ, ସେଇଠି ବାହାରି ପଡ଼ିବା ଆଉ ଜଲ୍ଦି ଶୋଇପଡ଼ିବା। ଜଲ୍ଦି କାଲି ଆମକୁ ଉଠିବାର ଅଛି, ଜଲ୍ଦି ଶୋଇପଡ଼ିବା। ମୁଁ ଫ୍ରେଶ୍ ହେଇକି ଆପଣମାନଙ୍କୁ ଜଣାଉଛି, ଠିକ୍ ଅଛି। ଆମର ଏବେ ମର୍ଣ୍ଣିଂ ହେଇଗଲା, ସକାଳ 5ଟା, 5:30 ହେଇଗଲାଣି। ଆମେ ଏବେ ଯିବା, ଏକ୍ଜାମ୍ ଅଛି। ଆମେ ଏବେ ବାହାରିବା, ରୁମ୍ ଛାଡ଼ିବା, ଠିକ୍ ଅଛି। ଚାଲନ୍ତୁ ଯିବା। ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ। ଚାଲନ୍ତୁ ଯିବା, ବାହାରିବା। ଫାଇନାଲ୍ ଗାଇଜ୍, ଆମେ ଆସି ବସ୍ ଷ୍ଟାଣ୍ଡରେ ପହଞ୍ଚି ସାରିଛୁ। ଦେନ୍ ତାପରେ ଆମେ ବାହାରିବା। ଆମ ବସ୍ ଖୋଜା ଚାଲିଛି ଆମର। ପିକୁନ ଭାଇ ଆମର ଖୋଜୁଛନ୍ତି, ବସ୍ ଖୋଜୁଛନ୍ତି। ଦେନ୍ ଆମେ ବାହାରିକି ଆମ ଯେଉଁଠି ପରୀକ୍ଷା ସେଣ୍ଟର ଅଛି ଆମର, 8-9 କିଲୋମିଟର ଅଛି ଏଠୁ। ଦେନ୍ ତାପରେ ଆମେ ସେଇଠୁ ବାହାରିବା, ଠିକ୍ ଅଛି। ମାନେ ଶୀତ, ମାନେ ଏଇପଟେ ବ୍ରହ୍ମପୁରରେ ବହୁତ ଶୀତ, ମାନେ କହିହେବନି। ତ ବସ୍ରେ ଯିବା ବାହାରି ସେଇଠୁ। ଦେନ୍ ତାପରେ ଆମର ଏକ୍ଜାମ୍ ସାରିକି ଆମେ ରିଟର୍ନ କରିବା ଟ୍ରେନ୍ରେ, ଠିକ୍ ଅଛି। ଚଲୋ। ଏଇପଟେ ବସି ପଡ଼ିବା ନା ପଛରେ? ପଛରେ ବସି ପଡ଼ିବା, ମଝିରେ। ହଁ।
ପଛରେ ବସିବ।
ଦେଖିପାରୁଥିବେ, ଆମେ ଏବେ ସେଇ ବସ୍ ଷ୍ଟାଣ୍ଡରୁ ଓହ୍ଲେଇକି ଦେନ୍ ଆମେ 1 କିଲୋମିଟର ଯିବା ପୁଣି। ଯେଉଁଟା ଆମ ସେଣ୍ଟର ପଡ଼ୁଛି, ଆମେ 1 କିଲୋମିଟର ଦୂର ଚାଲି ଚାଲି ଯାଉଛୁ। ଆଗରେ ସବୁ ପିଲା ଯେଉଁମାନେ ଯାଉଛନ୍ତି, ଆପଣମାନେ ଦେଖିପାରୁଥିବେ, ସେମାନେ ବି ସେଇ ସେଣ୍ଟରକୁ ଯାଉଛନ୍ତି। ଆମେ ବି ସେଇଠିକି ଯିବା। ଚାଲ। ଗୁଡ୍ ମର୍ଣ୍ଣିଂ। ଏକ୍ଜାମ୍ ପାଇଁ ଯିବା, ଚାଲ।
ବ୍ୟାଗଟା ସେଇଠି ରଖିଦେବ ରୁମ୍ରେ।
ଏଇଠି ଥିବ, ତମେ ଥିବ।
ମୁଁ ଧରିଦେବି।
ହଁ। ଏକ୍ଜାମ୍ ଟାଇମ୍ ହେଇଗଲା, ଏକ୍ଜାମ୍ ଯିବା। ଟାଇମ୍ ହେଇଗଲା, 7:30 ହେଇଗଲା। ରିପୋର୍ଟିଂ ଟାଇମ୍ ଅଛି, ପିଲା ଗଲେଣି, ଆମେ ଯିବା। ଆଉ ଆସିଲେ ଦେଖା ହେବ, ଆଉ ଆସିଲେ 10:30 ପରେ ଦେଖା ହେବ, ଠିକ୍ ଅଛି। ଜୟ ଶ୍ରୀରାମ।
All the best ଭାଇ, ଅଲ୍ the best.
ଆସି ପହଞ୍ଚିଗଲୁ। ମୋର ଏକ୍ଜାମ୍ ସରିଲା। ଦେନ୍ ଆମେ ଆସି ଖାଇବା ନନ୍ଦନ, କ'ଣ ନନ୍ଦନ?
ନନ୍ଦନ ହୋଟେଲ।
ନନ୍ଦନ ହୋଟେଲ ପୁରା ବହୁତ ଫେମସ୍ ହୋଟେଲ ଏଇଟା। ଦେନ୍ ଆମେ ଆସି ଖାଇବା ଏଠି। ତାପରେ ଖାଇଦେଇକି ଆମ ଟ୍ରେନ୍ ଅଛି 1ରେ। 1ରେ ଖାଇକି ଆମେ ବାହାରି ଯିବା ଆଉ, ଠିକ୍ ଅଛି। ଆମର ଭେଜ୍ ବିରିୟାନୀ ଯେଉଁଟା ମଗେଇ ଦେଇଥିଲୁ, ଖାଇକି ଆମେ ବାହାରିବା ଆଉ। ସକାଳ ସକାଳୁ କିଛି ଖାଇ ହେଇନି, ପୁରା ଏକ୍ଜାମ୍ ଯାଇଥିଲି, କିଛି ନ ଖାଇକି ଯାଇଥିଲି। ତାପରେ ଖାଇଦେଇକି ତାପରେ ବାହାରିବା ଆଉ। ଚାଲ। ତାହେଲେ ଆମ ଭେଜ୍ ବିରିୟାନୀ ଆସିଗଲା, ଆପଣମାନେ ଦେଖିପାରୁଥିବେ। ଭାଇ ତାଙ୍କର ଚଲେଇଲେଣି ଭେଜ୍ ବିରିୟାନୀ, ବହୁତ ଟେଷ୍ଟି ହେଇଛି। ଖାଇଦେବା, ବହୁତ ଜୋରେ ଭୋକ ଲାଗିଲାଣି। ଖାଇକି ବାହାରିଯିବା ଆଉ। ହେଲେ ଆମେ ଆସିକି ଭୁବନେଶ୍ୱର ପହଞ୍ଚିଗଲୁ। ତାପରେ ଅଫିସ୍ ଭୁବନେଶ୍ୱର ପହଞ୍ଚିଗଲୁ। ଦେନ୍ ତାପରେ ଘରକୁ ଯିବା। ବହୁତ ଟାୟାର୍ଡ଼। ଆଉ ଏକ୍ଜାମ୍ରେ କେମିତି କ'ଣ ହେଲା, ମୁଁ ଆପଣଙ୍କୁ ଘରକୁ ଯାଇ ସବୁ ଡିଟେଲ୍ସ ଜଣେଇବି, କାରଣ ବହୁତ ଟାୟାର୍ଡ଼ ଅଛି ଏବେ ଅବିକା। ଅବିକା ବହୁତ ଟାୟାର୍ଡ଼। ଘରକୁ ଯାଇ ଆପଣଙ୍କୁ ଜଣାଉଛି ମୋର ଏକ୍ଜାମ୍ କେମିତି ହେଲା, କ'ଣ ନାହିଁ, ଆପଣଙ୍କୁ ଜଣାଉଛି, ଠିକ୍ ଅଛି। ହାଇ ଗାଏସ୍, ତା ପରଦିନ ଆମେ ଆସିକି ଭିଡ଼ିଓ କରିପାରିଲିନି। ଦେନ୍ ବହୁତ ଟାୟାର୍ଡ଼ ଥିଲି। ତାପରେ ଆଜି ଭିଡ଼ିଓଟି କରୁଛି। ମାନେ ବହୁତ ଟାୟାର୍ଡ଼ ଥିଲି, ଯାଇକି ପୁରା ଏକ୍ଜାମ୍ ଦେଇକି ପୁରା ବହୁତ ଟାୟାର୍ଡ଼ ଥିଲି, ଆଉ ଭିଡ଼ିଓ କରିପାରିଲିନି। ତା ପରଦିନ ଭିଡ଼ିଓ କରୁଛି। ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କର। ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ ଦେଖା ହେବ ଆପଣମାନଙ୍କ ସହିତ। ହଁ, ଆଉ ଗୋଟେ କଥା, ଆଉ ଯଦି ଏକ୍ଜାମ୍କୁ ଆପଣମାନେ ଯାଉଛନ୍ତି ରେଲୱେ ଗ୍ରୁପ୍ ଡି, ଆଉ ଆପଣମାନଙ୍କର ଯେଉଁ ପ୍ରିଣ୍ଟ ବାହାର କରିବେ ଫାଷ୍ଟ ପେଜ୍ର, ଆଉ କଲମ ନେବେ ନାହିଁ, କଲମ ଆଲାଉ କରିବେନି ସେଠି। ଆଉ କଲମଟା ଯଦି ନେଉଛନ୍ତି, ରଖିକି ଯିବେ ସେଠି, ଆଲାଉ ତ କରିବେନି, ସେମାନେ ଦେବେ, କଲମ ଦେବେ।
ଆଉ ସବୁ ଦେବେ। ଏଇଠି କୋଶ୍ଚିନ୍ କରିକି ଆସିବ। ଏକ୍ଜାମ୍ ତ ବହୁତ ବଢ଼ିଆ ହେଇଥିଲା। ଏକ୍ଜାମ୍ ଯେଉଁ ଯାଇଥିଲି ରେଲୱେ, ମୁଁ ଫାର୍ଷ୍ଟ ଟାଇମ୍ ଦେଇଥିଲି ରେଲୱେ ଏକ୍ଜାମ୍, ବହୁତ ବଢ଼ିଆ ହେଇଥିଲା। ଜିକେ ପୁରା ବହୁତ ଇଜିଲି ହେଇଥିଲା। ଆଉ ଆପଣମାନେ ଯାଉଛନ୍ତି ଯଦି, ଆପଣଙ୍କୁ ବେଷ୍ଟ ଅଫ୍ ଲକ୍। ଆଉ ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍, କମେଣ୍ଟ, ସେୟାର କର। ଆଉ ଗୋଟେ ନ୍ୟୁ ନ୍ୟୁ ଫ୍ରେଶ୍ ବ୍ଲଗ୍ରେ ଦେଖା ଆପଣମାନଙ୍କ ସହିତ। ରହୁଛି, ଜୟ ଜଗନ୍ନାଥ, ଜୟ ଶ୍ରୀରାମ।